ଭିଡ଼ିଓରେ ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, +2 ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନେ, ତାଙ୍କର ଯେଉଁ କମ୍ପଲସରି ଓଡ଼ିଆ ଯେଉଁ ରହିଛି, ତ ସେଥିରେ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ ପତ୍ର ଲିଖନ। ତ ସେଇ ପତ୍ର ଲିଖନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥାଏ, ଆପଣମାନେ ପତ୍ର କିପରି ଲେଖିବେ? ସାଧାରଣତଃ ଆମେ ଜାଣିଛୁ ଯେ ବାପାଙ୍କ ପାଖକୁ ଆମେ ପତ୍ର ଲେଖିଥାଉ, ମାଆଙ୍କ ପାଖକୁ ଲେଖିଥାଉ, ଭାଇଙ୍କ ପାଖକୁ ଲେଖିଥାଉ ଏବଂ ସାନ ଭଉଣୀ, ବଡ଼ ଭଉଣୀଙ୍କ ପାଖକୁ ଆମେ ପତ୍ର ଲେଖିଥାଉ। କିନ୍ତୁ ଏସବୁ ଫର୍ମାଟ୍ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଗୋଟିଏ ଅଧିକାରୀଙ୍କ ପାଖକୁ କିପରି ପତ୍ର ଲେଖିବେ। ତ ଏଇଭଳି ଭାବରେ ପ୍ରଶ୍ନ ଆସିଥାଏ ଯେ ଆପଣ ଯେକୌଣସି ଗୋଟେ ଆକ୍ସିଡେଣ୍ଟ ହେଉ ବା କୌଣସି କ୍ରାଇମ୍ ହେଉ ବା କୌଣସି ରୋଗ ବ୍ୟାଧି, ଯଦି ସଂକ୍ରାମକ ରୋଗ ବ୍ୟାପୁଛି, ତ ଆପଣ ସେ ସ୍ଥଳରେ ଏକ ଅଧିକାରୀଙ୍କ ପାଖକୁ ପତ୍ର ଲେଖିବେ। ତେଣୁ ସେଇ ପତ୍ର ଲେଖିଲା ବେଳେ କେଉଁ କେଉଁ ଷ୍ଟେପ୍କୁ ଫଲୋ କରିବେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଶିଖେଇବି। ତ ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଶ୍ନଟି ଅଛି, ଦେଖନ୍ତୁ, ଯେଉଁ ପତ୍ର ଲେଖିବେ ଆପଣ, ଦେଖନ୍ତୁ, ତୁମ ଅଞ୍ଚଳରେ ହଇଜା ଦେଖାଦେଇଛି, ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ପତ୍ର। ତ ଯେଉଁ ଡିପାର୍ଟମେଣ୍ଟକୁ ବା ଯେଉଁ ଅଧିକାରୀ ଅଫିସରଙ୍କ ପାଖକୁ ଯେଉଁ ପତ୍ର ଲେଖିବେ, ତ କେଉଁ କେଉଁ ଷ୍ଟେପ୍ ଫଲୋ କରିବେ? ଦେଖନ୍ତୁ, ଆପଣ ଯେଉଁ ଲେଖିବେ ଯେତେବେଳେ, ତ ପ୍ରାପ୍ତେଷୁ ଲେଖିବେ, ଅର୍ଥାତ୍ ପ୍ରାପ୍ତେଷୁ ଯିଏ ପାଇବ, ତ କାହା ପାଖକୁ ନା ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ। ହଇଜା ହୋଇଛି ମାନେ ଆମେ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଆମେ ଲେଖିବା, ନାଇଁ କି? ତ ଦେଖନ୍ତୁ, ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଲେଖିବା ଏବଂ ସ୍ୱାସ୍ଥ୍ୟ ଅଧିକାରୀ କେଉଁଠି ନା ନିଶ୍ଚିତ କହିଲି। ତେଣୁ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ରହିଛି, ଓକେ, ତ ସେଇ ସ୍ୱାସ୍ଥ୍ୟ ଅଧିକାରୀ ଯେଉଁ ଅଞ୍ଚଳରେ ରହିଛି, ତ ତାର ସ୍ଥାନର ନେମ୍ ଲେଖିବେ। ଓକେ, ତ ଏଠି ଗୋଟେ ସ୍ଥାନର ନେମ୍ ଦିଆହେଇଛି, ସ୍ୱାସ୍ଥ୍ୟ ଅଧିକାରୀ ନିଶ୍ଚିତ କହିଲି ମଣ୍ଡଳ। ଓକେ, ତ ଏ ଲେଖିଲେ, ତାପରେ ପ୍ଲେସ୍ ଦେବେ ନିଶ୍ଚିତ କହିଲି ଏବଂ ଜିଲ୍ଲା ଦେବେ କଟକ। ତ ତା ହେଉଛି କଟକ ଜିଲ୍ଲାରେ। ତେଣୁ ଦେଖ ପିଲାମାନେ, ଏତିକି ଲେଖି ସାରିଲା ପରେ, ପ୍ରାପ୍ତେଷୁ ଲେଖି ସାରିଲା ପରେ ଆପଣଙ୍କର ବିଷୟ ରହିବ, କେଉଁ ବିଷୟରେ ଆପଣ ଲେଖିବେ, କ'ଣ ପାଇଁ ଲେଖିବେ। ଓକେ, ଦେଖନ୍ତୁ, ବିଷୟରେ ରହିବେ ଯେଉଁଟାକି ଆମେ ସବଜେକ୍ଟ ପାର୍ଟରେ ଲେଖୁ ଯେ ହଇଜା ରୋଗର ପ୍ରତିଷେଧକ ବ୍ୟବସ୍ଥା ନିମନ୍ତେ ପତ୍ର। ତ ଏଇ ସବଜେକ୍ଟ ପାର୍ଟରେ ସିଏ ଆଖି ପକାଇଲା ପରେ ସେମାନେ ଜାଣିବେ ଯେ ହଁ, ହଇଜା ରୋଗ ପାଇଁ ଆସିଛି ପତ୍ର। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଲେଖିବେ? ଡିଟେଲ୍ସ ଆପଣ ଲେଖିବେ। ଦେଖନ୍ତୁ, ଏଠି ଫାଷ୍ଟ ଲେଖିବେ ମହାଶୟ। ଯଦି ଅଫିସର ଜଣକ ଯଦି ମହିଳା ହେଇଥିବେ, ତାହେଲେ ମହାଶୟା ଲେଖିବେ, ଯଦି ପୁରୁଷ ହୋଇଥିବେ, ତାହେଲେ ମହାଶୟ ଲେଖିବେ। ଓକେ, ଏ ଜାଗାକୁ ଭଲ ଭାବରେ ଫଲୋ କରୁଥିବେ। ତାପରେ ଦେଖନ୍ତୁ, ମୁଁ ଶ୍ରୀ ଯଦୁନାଥ ସ୍ୱାଇଁ। ଓକେ, ତ ଆପଣଙ୍କର ନାମ ଲେଖିବେ। ତାପରେ ଆପଣଙ୍କର ଯେଉଁ ଜନାର୍ଦ୍ଦନପୁର, ଆପଣଙ୍କର ଭିଲେଜର ନେମ୍ ଲେଖିବେ, ଆପଣଙ୍କ ଗାଁର ନାଁ ଲେଖିବେ। ଓକେ, ସାକ୍ଷୀମ ଆପଣଙ୍କର ଜନାର୍ଦ୍ଦନପୁର। ତାପରେ ପୋଷ୍ଟ ଆପଣଙ୍କର ଅଲେଣ୍ଡୋରା, ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଯେଉଁଠି ରହିଛି ତାର ଆଡ୍ରେସ୍ ଦେବେ। ଭାୟା କେନ୍ଦୁପାଟଣା ରହିଛି ଏବଂ ଜିଲ୍ଲା ହେଉଛି କଟକ। ସ୍ଥାନୀୟ ମହାପୁରୁଷ ମହାବିଦ୍ୟାଳୟ, ଯେଉଁଟାକି ଆପଣ +2 ଆର୍ଟ୍ସ ଦ୍ୱିତୀୟ ଶ୍ରେଣୀରେ ଆପଣ ପଢ଼ୁଛନ୍ତି, ଜଣେ ନିୟମିତ ଛାତ୍ର ଅଟେ। ଏଭଳି ଆପଣଙ୍କ ବିଷୟରେ ଲେଖିଦେଲେ, ଯେହେତୁ ଆପଣ ଲେଟରଟି ଲେଖୁଛନ୍ତି ବା ପତ୍ର ଲେଖୁଛନ୍ତି। ଦେଖ, ଆମ ଗ୍ରାମଟି ନିଶ୍ଚିତ କହିଲି ମଣ୍ଡଳ ଅନ୍ତର୍ଗତ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଟେ। ତେଣୁ ଦେଖନ୍ତୁ, ଏଠି ଯେଉଁ ଗ୍ରାମଟି ଯେଉଁ ରହିଛି ନିଶ୍ଚିତ କୋଇଲି ମଣ୍ଡଳ ଅନ୍ତର୍ଗତ, ଅର୍ଥାତ୍ ଯେଉଁ ନିଶ୍ଚିତ କୋଇଲି ମଣ୍ଡଳ ଅନ୍ତର୍ଗତ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତା ଅନ୍ତର୍ଗତରେ ରହୁଛି କ'ଣ? ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଟେ ସେଇ ଗାଁଟି। ତେଣୁ ଦେଖନ୍ତୁ, ଏଇ ଗ୍ରାମରେ ଆକସ୍ମିକ ଭାବେ ମାନେ ହଠାତ୍, ଆକସ୍ମିକ ମାନେ ହଠାତ୍ ହଇଜା ଲାଗିବାରୁ 5-6 ଜଣ ଲୋକ ମୃତ୍ୟୁ ଲାଭ କରିସାରିଲେଣି। ତେଣୁ ଦେଖନ୍ତୁ, 5-6 ଜଣ ଅଲରେଡ଼ି ମୃତ୍ୟୁ କରିସାରିଲେଣି, ତ ଏହା ମଧ୍ୟ ଲେଖିବେ। ତାପରେ ପ୍ରାୟ 10-12 ଜଣ ଲୋକ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେଣୁ 5-6 ଜଣ ଅଲରେଡ଼ି ଡେଥ୍ ତାଙ୍କର ହେଇଯାଇଛି, ତ ବର୍ତ୍ତମାନ 10-12 ଜଣ ଯେଉଁମାନେ କି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପ୍ରତିଗନ୍ଧମୟ ପୂତିଗନ୍ଧମୟ ପରିବେଶ, ମାନେ ପରିବେଶଟି କ'ଣ ହେଇଛି? ମାନେ ଗନ୍ଧମୟ ପରିବେଶ ହେଇଯାଇଛି, ଅପରିଷ୍କାର ହେଇଯାଇଛି। ପୁଷ୍କରିଣୀ ମଧ୍ୟ ଅପରିଷ୍କାର। କୂଅ ପାଣି ଏହି ରୋଗ ସୃଷ୍ଟିର ମୂଳ କାରଣ ହେଉଛି। ତେଣୁ ଏଇ ଯେଉଁ କୂଅ ପାଣି ଯେଉଁ ରହିଛି, ଏଇ ହଇଜା ରୋଗର ମୂଳ କାରଣ ହୋଇଛି। ରିଜନ୍ ମଧ୍ୟ ଲେଖିବେ। ଏପର୍ଯ୍ୟନ୍ତ ଦେଖ ପିଲାମାନେ, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପ୍ରତିଷେଧକ ପଦକ୍ଷେପ ନିଆଯାଇ ନାହିଁ।
ତେଣୁ ସେଠି ମଧ୍ୟ ମେନସନ୍ କରିବ ଯେ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଇଛନ୍ତି କି ନାହିଁ। ତେଣୁ ଦେଖ, ଏଠି ସେ ଲେଖିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପ୍ରତିଷେଧକ ପଦକ୍ଷେପ ନେଇନାହାନ୍ତି। ତାପରେ ବର୍ତ୍ତମାନ ପରିସ୍ଥିତି ଉଗ୍ର ରୂପ ନେବାକୁ ବସିଲାଣି। ତେଣୁ ବର୍ତ୍ତମାନର ପରିସ୍ଥିତିକୁ ମଧ୍ୟ ସେଠି ଲେଖିବ ଯେ ବର୍ତ୍ତମାନ ପରିସ୍ଥିତି କେଉଁଭଳି ଭାବରେ ସ୍ଥିତିରେ ଅଛି। ତେଣୁ ଉଗ୍ର ରୂପ ମାନେ ଅତି ଭୟଙ୍କର ରୂପରେ ଅଛି। ତେଣୁ ଦେଖ, ଏଠି କ'ଣ ଲେଖିବ ନା ଆପଣ ଦୟାକରି ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଅନୁରୋଧ। ତେଣୁ ଦୟାକରି ଯେଉଁ ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା ପାଇଁ ଯେଉଁ ଅନୁରୋଧ କରାଯାଉଛି, ତ ତାହା ତ ଏଠି ଲେଖିବ। ତାପରେ ଶେଷରେ ଲେଖିବ କ'ଣ? ଇତି। ଓକେ, ଇତି ଲେଖିକି ଆପଣଙ୍କ ବିଶ୍ୱସ୍ତ ଯଦୁନାଥ ସ୍ୱାଇଁ। ଯଦି ଗ୍ରାମବାସୀମାନେ ଯଦି ମିଶିକି ଯଦି ଦିଅନ୍ତି, ତାହେଲେ ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ତାପରେ ତଳକୁ ତଳ ଆପଣଙ୍କର ନାଁ ରହିବ। ଓକେ, ଜନାର୍ଦ୍ଦନପୁର ପ୍ଲେସ୍ ଦେଇଦେବେ। ଓକେ, ଯଦୁନାଥ ସ୍ୱାଇଁ, ଜନାର୍ଦ୍ଦନପୁର ଦେଲେ। ତାପରେ ଯେତେବେଳେ ଆପଣଙ୍କର ଠିକଣା ଦେବେ, ଯେଉଁ ଆଡ୍ରେସ୍ ଦେବେ, ତ ଆଡ୍ରେସ୍ରେ କ'ଣ ରହିବ ଦେଖନ୍ତୁ। ଆଡ୍ରେସ୍ରେ କ'ଣ ରହିବ ଠିକଣା ଜାଗାରେ ଦେଖନ୍ତୁ। ଯେହେତୁ ଆପଣଙ୍କର ଯେଉଁ ଲେଟର୍ ଯେଉଁ କଭରରେ ଯେଉଁ ଲେଖାଯିବ, ଦେଖନ୍ତୁ, ପ୍ରେରକ ଯେଉଁଟାକି ଆମର ସେଣ୍ଡର ଏବଂ ଗ୍ରାହକ ହେଉଛି ରିସିଭାର ରହିବ। ଦେଖନ୍ତୁ, ସେଣ୍ଡର କିଏ ବା ପ୍ରେରକ କିଏ ନା ଶ୍ରୀ ଯଦୁନାଥ ସ୍ୱାଇଁ, ଯେହେତୁ ଛାତ୍ରଟି ଲେଟର୍ ଲେଖୁଛି। ତାପରେ ଦେଖନ୍ତୁ, ସାକିମ ଆପଣଙ୍କର ଜନାର୍ଦ୍ଦନପୁର ରହିବ, ପୋଷ୍ଟ ଲେଣ୍ଡୁରା ରହିବ, ଭାୟା କେନ୍ଦୁପାଟଣା, ଜିଲ୍ଲା ଲେଖିବେ। ତେଣୁ ଏଠି କ'ଣ କ'ଣ ଲେଖିଛି? ସାଖିମ ଲେଖିଛି, ପୋଷ୍ଟ ଲେଖିଛି, ଭାୟା ଲେଖିଛି ଏବଂ ଆପଣଙ୍କର ଜିଲ୍ଲା ଏବଂ ଆପଣଙ୍କର ଫାଷ୍ଟ ରହିବ ଆପଣଙ୍କର ନେମ୍। ତାପରେ ଯେଉଁ ଗ୍ରାହକ ବା ରିସିଭାର ଯେଉଁ ଆଡ୍ରେସ୍ ରହିଛି, ସ୍ୱାସ୍ଥ୍ୟ ଅଧିକାରୀ, ନିଶ୍ଚିତ କୋଇଲି ମଣ୍ଡଳ, ନିଶ୍ଚିତ କୋଇଲି, କଟକ। ଏଠିକାର ଆଡ୍ରେସ୍ ମଧ୍ୟ ରହିବ। କ'ଣ କ'ଣ ରହିବ ନା ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ମଣ୍ଡଳୀ ରହିଛି, ତ ତାହା କେଉଁଠି ଅଛି? ନିଶ୍ଚିତ କୋଇଲିରେ ଅଛି। ତ ପ୍ଲେସ୍ ନେମ୍ ଦେବେ ଏବଂ ଜିଲ୍ଲାର ନେମ୍ ଦେବେ। ତ ଏତିକି ଦେଲା ପରେ ଆପଣଙ୍କର ଲେଟର୍ଟି ଠିକ୍ ଜାଗାରେ ପହଞ୍ଚିଯିବ। ଓକେ, ତ ପିଲାମାନେ, ଏଇ ଟାଇପ୍ରେ ହିଁ କ୍ୱଶ୍ଚିନ୍ ଆସିବ ଲେଟର୍ ରାଇଟିଂରେ। ଯେଉଁମାନେ ବି କହୁଛନ୍ତି ଯେ ବାପାଙ୍କ ପାଖକୁ ପତ୍ର ଲେଖ, ମାଆଙ୍କ ପାଖକୁ ପତ୍ର ଲେଖ, ଏଇ ଟାଇପ୍ରେ ଯଦି ଲେଟର୍ ଯେଉଁମାନେ କହୁଛନ୍ତି, ତ ସେ ଟାଇପ୍ରେ କ୍ୱଶ୍ଚିନ୍ ଆସିବା ବହୁତ କମ୍ ରହିଛି, ସମ୍ଭାବନା କମ୍ ରହିଛି। କିନ୍ତୁ ଏଇ ଟାଇପ୍ରେ ପ୍ରଶ୍ନ ତୁମମାନଙ୍କର ଲେଟର୍ ରାଇଟିଂ ଉପରେ ଆସିବ ପ୍ରଶ୍ନ। ତେଣୁ ବହୁତ ଭଲ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଜାଣିପାରିବେ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.